ଫାଇନାଲି ବହୁତ ଦିନ ପରେ କୂଅରୁ ମାଛ ଧରା ହେଲା। ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ପୁରା ରେଡି। ତାପରେ ଆସିଯାଇଥିଲା ମୋ ପାଖକୁ ଲୁଚକାଳି ଖେଳିବା ପାଇଁ। ଇଏ ଆମ ସହ ଲାଗୁଥିଲା ବୋଲି ତାକୁ ବାଟରେ ସଫା କରିଦିଆଗଲା। କୁଆଡୁ ନା କୁଆଡୁ ଏ ଘୁଷୁରୀ ଛୁଆ ଗୁଡାକ ଘର ପାଖକୁ ଚାଲି ଆସିଲେ। ଘରୁ ବାହାରିବା ପାଇଁ ବାଟ ବି ତାଙ୍କୁ ଦିଶୁନାହିଁ। ରୋଷେଇ କରୁଥିବା ସମୟରେ ସମସ୍ତେ କହିଲେ, କୂଅରୁ ମାଛ ଧରିବା ନା। ହଁରେ ହଁ ମିଶାଇ ଆମେ ଚାଲିଲୁ ମାଛ ଧରିବା ପାଇଁ। ମାଛ ଧରିବା ପାଇଁ ଆମ ପାଖରେ ତ କିଛି ଅସ୍ତ୍ରଶସ୍ତ୍ର ନଥିଲା, ଏଇଥିପାଇଁ ମଶାରୀରେ ଧରିବା ପାଇଁ ପ୍ରୋଗ୍ରାମ କରାଗଲା। ତେନଟାରେ ଯୋଉ ଭଳିଆ ମଶା, ମୋ ଭାଇକୁ ଏକଲା ନୁହେଁ, ସଭିଙ୍କୁ ମଶା କାମୁଡିକି ହାଲତ ପୁରା ଖରାପ କରିସାରିଲାଣି। ମଶା ତ ପ୍ରବଳ କାମୁଡୁଛି, ଅଧଘଣ୍ଟା କଣ ଗୋଟେ ମିନିଟ ବି ଛିଡା ହବାକୁ କଷ୍ଟ ଲାଗୁଛି। ମୋ ଭାଇ ରାଗିକି ବି ପଳେଇ ଆସିଲା ଘରକୁ। କହିଲା, ମାଛ ଫାଛ ଖାଇବା ଦରକାର ନାହିଁ ମୋର। ମୁଁ କହିଲି, ହଉ, ନହେଲା ତ ନାହିଁ। ଏଇଠୁ ପିଜୁଳି ଗୋଟେ ବିଛା ଖାଇବା। ବାରମ୍ବାର କହିଲି ବଳେ ଯୋଉ ଗାଳି, ଏକାଥରକୁ ଡରିଗଲି। ଭାବିଲି ନିଜ କାମ ନିଜେ କର। ସେଥିପାଇଁ ମତେ ଯିବାକୁ ପଡିଲା ବିଛାଇବା ପାଇଁ। ମଶାରୀରେ ଧରା ହେଇପାରିଲାନି ବୋଲି ଡାଙ୍ଗ ବନ୍ଧାଗଲା। ସେତେବେଳେ ମୁଁ କହୁଥିଲି ଯା ବୋଲି, ମଶା କାମୁଡିଲା ବୋଲି ସମସ୍ତେ ଘରକୁ ପଳେଇଲେ ସିନା, କିନ୍ତୁ ବାପାର ମୋର ଥିଲୁ।
ଏବେ ସେ ନିଜେ ଯାଉଛି।
ଆମେ ବାପ ଝିଅ ଏଇ ଗୋଟେ ମାଛ ଉଠାଇଲା ବେଳେ ସମସ୍ତେ ଧାଇଁ ଆସୁଛନ୍ତି ଦେଖିବା ପାଇଁ। ତାପରେ ଆଉ ଯେତେ ଚେଷ୍ଟା କଲୁ, ଗୋଟେ ମାଛ ସେ ଜାଲରେ ଫସିଲେ। ପରେ ଯାଇଥିଲା ମୋ ଭାଇ କଣ୍ଟା ଆଣିବା ପାଇଁ। ତାପରେ ଯାଇଥିଲା ସେ ନିଜେ କଣ୍ଟା ପକେଇବା ପାଇଁ। ସେଥିରେ ବି ତାର ହେଲାନି, ତା ଭାଗ୍ୟରେ ନଥିଲା।
ବଦଳରେ ବିଫଳ ହଉଛି।
ଆମେ ତ ଦିଥର ଚେଷ୍ଟା କଲୁ, ଜମା ବି ହେଲାନି। ମୋ କାକି ଏକାଥରକ ଗଲା, ଦିଟା ଶିକାର କଲା। ସେଇଥିପାଇଁ ମୋ କାକି ଯୋଉ ଖୁସି କହିଲେ ନ ସରେ। ତ ତିନୋଟି ମାଛ ଉଠାଣିଆ ହେଇଥିଲା, ଯାହାକି 3 କେଜି। ମଗର ମାଛ କୁଆଡେ ହାତରେ ପିନ୍ଧି ଦିଅନ୍ତି ବୋଲି ମୋ ଭାଇ ତାକୁ ପ୍ଲସ ରେ ଖୋଲୁଥିଲା।
ତ ଏଇଟା ଥିଲା ମୋର ମିନି ଭ୍ଲଗ। ଦେଖା ହବ ନ୍ୟୁ ମିନି ଭ୍ଲଗରେ, ସେଥି ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.